ଜେଜେ ବହୁତ ସପୋର୍ଟ କରନ୍ତି ମୋତେ ସବୁବେଳେ। ଜେଜେ କୁହନ୍ତି କି ମୋ ନାତୁଣୀ ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଚାକିରି ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଯିବିନି।
ଜେଜେଙ୍କର ଇଚ୍ଛା ଥିଲା କି ମୋ ନାତୁଣୀ ଚାକିରି କରୁ, ବଟ୍ 2 ଦିନ ପୂର୍ବରୁ ଜେଜେ ନାହାନ୍ତି। କଣ ଥିଲା ସେତେବେଳେ?
ଯେବେ ମୁଁ ରେଜଲ୍ଟ ଦେଖିଲି, ସେବେ ମୁଁ ମୋ ଭାଇ ପାଖରେ ଶୋଇଥିଲା। ମୁଁ ରେଜଲ୍ଟ ଦେଖିଲି, ମୁଁ ଭାଇକି ଧରିକି କାନ୍ଦିଲି। ମାନେ ରେଜଲ୍ଟ ଦେଖିକି ମୁଁ କାନ୍ଦିଲି, ପ୍ରିଲିମ୍ସ ରେଜଲ୍ଟ ଦେଖିକି କାନ୍ଦିଲି। ମୋ ଭାଇ ଜାଣିପାରିଲାନି କ'ଣ ପାଇଁ ସେ କାନ୍ଦୁଛି। ମୋତେ କହିଲା, କ'ଣ ପାଇଁ କାନ୍ଦୁଛୁ? ମୁଁ କହିଲି, ଆରେ ରେଜଲ୍ଟ ଆସିଛି ଆଉ ତାର ପ୍ରିଲିମ୍ସଟା ହେଇଯାଇଛି। ମୁଁ ଯେତେବେଳେ ଏଇଟା କହିଲି, ମୋ ଭାଇ ବି କାନ୍ଦି ପକେଇଲା ଖୁସିରେ। ତାପରେ ଆମେ 2 ଜଣ ମିଶିକି ଗଲୁ, ବାପାଙ୍କୁ କହିଲୁ କି ବାପା, ଆର ପ୍ରିଲିମ୍ସଟା ହେଇଛି। ବାପା ବି ଖୁସି ହେଲେ। ବାପା କହିଲେ, ହଉ ଦେଖିବା, ଆଉ ମେନ୍ସଟା ବି ଦେ, ଦେଖିବା କ'ଣ ହେଉଛି, ଏମିତି କହିଲେ।
ନମସ୍କାର, ମୁଁ ଶକ୍ତି, ଆପଣମାନଙ୍କୁ welcome କରୁଛି ଟପର ଷ୍ଟକର ଆଉ ଗୋଟେ ଅଧ୍ୟାୟକୁ। ଆଜି ଆମ ସହିତ ଅଛନ୍ତି ରଚନା ମ୍ୟାଡ଼ାମ, ଯିଏକି OSSC CGL 2024ରେ ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଆଗକୁ ହୋଲ୍ଡ କରିବାକୁ ଯାଉଛନ୍ତି। ଏକ୍ଜାମ କ୍ଲିୟର ହେଇଯାଇଛି। ସୋ ଚାଲନ୍ତୁ welcome କରିବା। Welcome to the show.
Okay sir, ନମସ୍କାର।
ଫାର୍ଷ୍ଟ ଅଫ୍ ଅଲ୍ ତ କଂଗ୍ରାଚୁଲେସନ୍ସ।
Thank you sir.
ସେଦିନର ମାହୋଲ କ'ଣ ଥିଲା ଯୋଉଦିନ ରେଜଲ୍ଟ ବାହାରିଲା? ମୁଁ ତ ବହୁତ ଜଣଙ୍କ ସାଙ୍ଗେ କଥା ହେଇସାରିଲିଣି, ଆମେ ଟିକେ ବ୍ୟାକ୍ ଏଣ୍ଡ କଥା ଡିସ୍କସନ କରିଥିଲେ। ପୁରା ମାହୋଲ କୋଉ ଜଣାନ୍ତୁ, କୋଉଠି ଥିଲେ, କ'ଣ ଏକ୍ସପିରିଏନ୍ସ ଥିଲା ସେଦିନ?
ସାର୍, ସେଦିନ ଜୁନ୍ 11 ଥିଲା, ରେଜଲ୍ଟ ଆସିଲା। ସେଦିନ ମୁଁ ମାମୁଁ ଘରକୁ ଆସିଥିଲି। ମୁଁ ଜାଣିନଥିଲି ରେଜଲ୍ଟ ସେଦିନ ବାହାରିବ। ରେଜଲ୍ଟ ତ ବହୁତ ଲେଟ୍ କରୁଥିଲା ଆସିବା ପାଇଁକା। ମୁଁ ଆସିଲା ପରେ ମୋ ସାଙ୍ଗ ଜଣେ କଲ୍ କରିକି କହିଲେ କି, ମୁଁ ଆସିକି ଜଷ୍ଟ ପହଞ୍ଚିଛି, ସାଙ୍ଗ ଜଣେ କଲ୍ କରିକି କହିଲେ କି ଆଉ ଆଜି ରେଜଲ୍ଟ ଆସିଛି ଆଉ ତୋର ଜୁନିୟର ଆସିଷ୍ଟାଣ୍ଟ ୱାଟର ନା ୱାଟର ରିସୋର୍ସ ନାହିଁ, ଜୁନିୟର ଆସିଷ୍ଟାଣ୍ଟ ହେଇଯାଇଛି। ମୁଁ କହିଲି, ଜୁନିୟର ଆସିଷ୍ଟାଣ୍ଟର କୋଉ ପୋଷ୍ଟଟା ହେଇଛି? ତ ସେ ସେଇଟା କହିପାରିଲାନି। କହିଲା, ନାଇଁ ମୁଁ ଜାଣିନି, ତୁ ନିଜେ ଚେକ୍ କର। ସେଠୁ ମୁଁ ମାମୁଁ ଘରେ ଥିଲି। ସାଙ୍ଗେ ସାଙ୍ଗେ ଡର ଲାଗୁଥାଏ ବହୁତ, କୋଉ ପୋଷ୍ଟ ହେଇଛି, କୋଉ ପୋଷ୍ଟ ହେଇଛି। ତାପରେ ଛାତ ଉପରକୁ ଗଲି, ଦେଖିଲି, ଚେକ୍ କଲି, ୱାଟର ରିସୋର୍ସ ଡିପାର୍ଟମେଣ୍ଟ ହେଇଥିଲା। ତାପରେ ଇନଷ୍ଟାଣ୍ଟ ଟିକେ ମନ ଦୁଃଖ ହେଲା।
ସେତେବେଳେ ଇନଷ୍ଟାଣ୍ଟ ରିଆକ୍ସନ କ'ଣ ଥିଲା?
ମୁଁ ଚାହୁଁଥିଲି କି ଗ୍ରୁପ ବି ହେଇଯାଉ।
Group B ହେଇଥିଲେ।
ସି ହେଲା। ତଥାପି ମୁଁ ବହୁତ ଖୁସି ହେଲି। ସାଙ୍ଗେ ସାଙ୍ଗେ ଦୌଡ଼ିକି ଗଲି ତଳକୁ, ବୋଉକୁ କହିଲି କି ବୋଉ, ହେଇଯାଇଛି। ଆଉ ବୋଉ ବି ବହୁତ ଖୁସି ହେଲା। କହିଲା ଆଜ୍ଞା, ରଜ ଥିଲା 3 ଦିନ।
ରଜ ଟାଇମର କଥା?
ବୋଉ କହିଲେ କି ବାପାଙ୍କୁ କଲ୍ କରିକି କହିଦେ। ମୁଁ କହିଲି ହଁ। ତାପରେ ଆସି ବାପାଙ୍କୁ କଲ୍ କଲି, ବାପା ବି ବହୁତ ଖୁସି ହେଲେ।
ସେଠି ସେ ମାହୋଲରେ କିଏ କିଏ ଥିଲେ? ମାମୁଁ ଘରେ ଥିଲେ?
ହଁ।
ମାମୁଁ ଘରେ କିଏ କେତେ ଜଣ ସବୁ ଥିଲେ ସେଠି?
ମାମୁଁ ଘରେ ମାଇଁ ଥିଲେ, ମାମା ଥିଲେ, ମାଉସୀ ଥିଲେ, ସମସ୍ତେ ଥିଲେ। ସମସ୍ତେ ଖୁସି ହେଲେ।
ମାନେ ପୁରା ପରିବାର ଏଇଠି ଥିଲେ।
ଆଜ୍ଞା। ମାଇଁ କହିଲେ କି, ମାଇଁ ଆସିକି ସାଙ୍ଗେ ସାଙ୍ଗେ ମତେ ହଗ୍ କରିଦେଲେ। ମାଇଁ କହିଲେ, ବହୁତ ଭଲ ଖୁସିର କଥା। ଆଉ ଜଣେ ମାଇଁ ମୋର କହିଲେ କି ଆଉ ଦେଖ, ମାମୁଁ ଘର ତୋ ପାଇଁ କେତେ ଲକି, ତୁ ମାମୁଁ ଘରକୁ ଆସିଛୁ କି ନାହିଁ, ରେଜଲ୍ଟ ଆସିଲା ଆଉ ତୋର ହେଇଯାଇଛି। ମୁଁ ବହୁତ ଖୁସି ହେଲି। ତାପରେ ବାପାଙ୍କୁ କଲ୍ କଲି, ବାପା ବି ଖୁସି ହେଲେ। ମୁଁ କହିଲି ଜେଜେମାଙ୍କୁ ଦିଅ। ଜେଜେମାକୁ ଦେଲେ ବାପା। ଜେଜେମାଙ୍କ ସହିତ କଥା ହେଲି, ଜେଜେମା କାନ୍ଦି ପକେଇଲେ ଖୁସିରେ।
ପରିବାର ପ୍ରଥମ ଗଭର୍ଣ୍ଣମେଣ୍ଟ ଚାକିରି, ଗଭର୍ଣ୍ଣମେଣ୍ଟ ଜବ୍।
ଆଜ୍ଞା।
ଆମେ ଟିକେ ଆଗରୁ ନିହାତି ଆମେ ଏଣ୍ଟ୍ରି କରିବା, ପ୍ରିପାରେସନ ଜର୍ଣ୍ଣି ଭିତରକୁ ଏଣ୍ଟ୍ରି କରିବା, ବଟ୍ ଘରେ ସବୁଠୁ ବେଶୀ କିଏ ଖୁସି, ମାନେ କାହା ମନରେ ବେଶୀ ଖୁସି ଆସିଥାନ୍ତା ଜବ୍ ହେଇଥିଲେ?
ଜେଜେ।
ଜେଜେ।
ଜେଜେ ଥିଲେ ବହୁତ ଖୁସି ହେଇଥାନ୍ତେ। ଯେତେବେଳେ ମୋର ପ୍ରିଲିମ୍ସ ରେଜଲ୍ଟ ଆସିଲା ନଭେମ୍ବର 14, 13 ୟା 14, ନଭେମ୍ବର 11 ରିସେଣ୍ଟ ଜେଜେଙ୍କ ଡେଥ୍ ହେଇଛି, 3 ଦିନ ପରେ ରେଜଲ୍ଟ ଆସିଲା। ଜେଜେ ବହୁତ ସପୋର୍ଟ କରନ୍ତି ମୋତେ ସବୁବେଳେ। ଜେଜେ କୁହନ୍ତି କି ମୋ ନାତୁଣୀ ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଚାକିରି ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଯିବିନି, ମୁଁ ଦେଖିକି ଯେ ଉପରକୁ ଶାନ୍ତିରେ ଯିବି, ଏମିତି ଜେଜେ କୁହନ୍ତି।
ଏଟା କୋଉ ଟାଇମର କଥା ଯେତେବେଳେ ଜେଜେଙ୍କର?
ନଭେମ୍ବର 11, 2024।
ମାନେ prelims 2 ଦିନ ପରେ ଆସିଲା।
ଯେବେ ପ୍ରିଲିମ୍ସର ରେଜଲ୍ଟ ଆସିଲା। ଆଜ୍ଞା।
ସେ ଯେତେବେଳେ ପ୍ରିଲିମ୍ସ ରେଜଲ୍ଟ ଆସିଲା, ସେତେବେଳେ ମେନ୍ ପ୍ରିପାରେସନ ନିହାତି ଚାଲିଥିବ। ସେ କେମିତି ମାନେ ମିକ୍ସଡ ରିଆକ୍ସନ କେମିତି କ'ଣ ଥିଲା ସେ ସମୟରେ, ଯେତେବେଳେ ଜେଜେଙ୍କର ଗୋଟେ ଆଶା ଥିଲା ପ୍ରିଲିମ୍ସ ରେଜଲ୍ଟ ସକ୍ସେସଫୁଲ, କାରଣ 23ରେ ପ୍ରିଲିମ୍ସ ହେଇନଥିଲା, 24ରେ ପ୍ରିଲିମ୍ସ ହେଇଗଲା। ଜେଜେଙ୍କର ଇଚ୍ଛା ଥିଲା କି ମୋ ନାତୁଣୀ ଚାକିରି କରୁ, ବଟ୍ 2 ଦିନ ପୂର୍ବରୁ ଜେଜେ ନାହାନ୍ତି। କ'ଣ ଥିଲା ସେତେବେଳେ?
ଯେବେ ମୁଁ ରେଜଲ୍ଟ ଦେଖିଲି, ସେବେ ମୁଁ ମୋ ଭାଇ ପାଖରେ ଶୋଇଥିଲା। ମୁଁ ରେଜଲ୍ଟ ଦେଖିଲି, ମୁଁ ଭାଇକି ଧରିକି କାନ୍ଦିଲି। ମାନେ ରେଜଲ୍ଟ ଦେଖିକି ମୁଁ କାନ୍ଦିଲି, ପ୍ରିଲିମ୍ସ ରେଜଲ୍ଟ ଦେଖିକି କାନ୍ଦିଲି। ମୋ ଭାଇ ଜାଣିପାରିଲାନି କ'ଣ ପାଇଁ ସେ କାନ୍ଦୁଛି। ମୋତେ କହିଲା, କ'ଣ ପାଇଁ କାନ୍ଦୁଛୁ? ମୁଁ କହିଲି, ଆରେ ରେଜଲ୍ଟ ଆସିଛି ଆଉ ତାର ପ୍ରିଲିମ୍ସଟା ହେଇଯାଇଛି। ମୁଁ ଯେତେବେଳେ ଏଇଟା କହିଲି, ମୋ ଭାଇ ବି କାନ୍ଦି ପକେଇଲା ଖୁସିରେ। କହିଲା କି ଆଉ ଜେଜେ ଥିଲେ କେତେ ଖୁସି ହେଇଥାନ୍ତେ ନା? ମୁଁ କହିଲି ହଁ। ସେଠୁ ସେ ଆମେ 2 ଜଣ ବସିଲୁ। କାହାକୁ ମୁଁ କହିଲି, ସେ କହିଲା ମୁଁ ଯାଉଛି ବାପାଙ୍କୁ କହିଦେବି। ମୁଁ କହିଲି ନାଇଁ, ଏବେ କାହାକୁ ଜଣା ନାହିଁ କିଛି। ମୁଁ ସେଇଠି ଟିକେ ବସିଗଲି। ତାପରେ ଆମେ 2 ଜଣ ମିଶିକି ଗଲୁ, ବାପାଙ୍କୁ କହିଲୁ କି ବାପା, ଆର ପ୍ରିଲିମ୍ସଟା ହେଇଛି। ବାପା ବି ଖୁସି ହେଲେ। ବାପା କହିଲେ, ହଉ ଦେଖିବା, ଆଉ ମେନ୍ସଟା ବି ଦେ, ଦେଖିବା କ'ଣ ହେଉଛି, ଏମିତି କହିଲେ। ତାପରେ ଧୀରେ ଧୀରେ ଘରେ ମୁଁ ଯାହାକୁ ଜଣେଇବା ପାଇଁ ଚାହୁଁନଥିଲି। ମୁଁ କହିଲି ପ୍ରିଲିମ୍ସଟା ହେଇଛି, ମେନ୍ସ ହଉ କହିବି ସମସ୍ତଙ୍କୁ, ମୁଁ କହିବିନି। କିନ୍ତୁ ଧୀରେ ଧୀରେ ସବୁ ଜାଣିଦେଲେ।
ଜାଣିଗଲେ ଆଉ।
ଜାଣିଗଲେ।
ସେତେବେଳେ ଗୋଟେ ହୋପ୍ ଥିବ କି ଝିଅ ଆମର ଜବ୍ କରିବ।
ଆଜ୍ଞା।
ସେଇଥିପାଇଁ ମାମୁଁ ଘରେ ପଚାରୁଥିଲେ କଣ ହବ କଣ ନାହିଁ, ଝିଅ କେବେ ରେଜଲ୍ଟ ଆସିବ।
ଆଜ୍ଞା।
ଇଚ୍ଛା ବି ଥିଲା ରଜ ଭିତରେ ଆସିଯାଉ କି ସେଇଠି ମୁଁ ଶୁଣିକି ଆସିବି। ଜେଜେ ତ ରହିଲେନି, ନିହାତି ଆଗକୁ ଜେଜେ ଦେଖୁଥିବେ ଉପରେ ନିହାତି କି ମୋ ନାତୁଣୀ ଜବ୍ କଲା, ଆଉ ବି ବଡ଼ ଜବ୍କୁ ଯାଆନ୍ତୁ, ଜେଜେ ଆଉ ଖୁସି ହେବେ। ନିହାତି ରହିବ ଏଇଟା ଗୋଟେ ଜେଜେଙ୍କ ପାଇଁ ଖୁସି। ଆଚ୍ଛା, ଏବେ ଆମେ ଆସିବା ପ୍ରିପାରେସନ ଜର୍ଣ୍ଣି ଭିତରକୁ। ପ୍ରଥମ ପ୍ରଶ୍ନ ରହିବ, ବୟସ କେତେ?
ବୟସ ଏବେ 25 ହେଲା, 24 ଜୁନ୍, ସରି, ମେ 9ରେ 25 ହେଲା।
ମେ 9 25 ହେଲା।
25 ହେଲା।
ତ 25 ବର୍ଷ ବୟସରେ ଆମେ ଯଦି ମାନିବା, 25 ହିଁ ମୁଁ କାଉଣ୍ଟ କରୁଛି, 25 ବର୍ଷ ବୟସରେ ଏମିତି କ'ଣ କରାଗଲା ଲାଷ୍ଟ ମୋମେଣ୍ଟରେ, କେତେ ବର୍ଷ ପ୍ରିପାରେସନ ଭିତରେ ଜବ୍ କ୍ଲିୟର ହେଲା?
2 ଇୟର୍ସ।
2 ଇୟର୍ସ।
23 ଜୁନରେ ଷ୍ଟାର୍ଟ କରିଥିଲି।
ଗାଇଡ୍ ଏଇ ଜର୍ଣ୍ଣି ଭିତରେ କିଏ ଥିଲେ?
କେହି ବି ନଥିଲେ।
କେହି ବି ନଥିଲେ।
କେହି ବି ନଥିଲେ। ମୁଁ ଆପଣଙ୍କ କ୍ଲାସ୍ ଦେଖିକି ହିଁ ଯାହା ପ୍ରିପାରେସନ କରିଛି।
ହେଇଥିଲା।
ଆପଣ ବି ଯୋଉ ପ୍ଲାନିଂ ଜର୍ଣ୍ଣି ସେୟାର କରନ୍ତି, ଭିଡ଼ିଓ ମୋଟିଭେଟ୍ କରନ୍ତି, ସେ ଭିଡ଼ିଓ ସବୁ ଦେଖିଥିଲି। କେମିତି କ'ଣ ପ୍ରିପାରେସନ କରିବେ, ଷ୍ଟ୍ରାଟେଜି ଭିଡ଼ିଓ, ସେଇଟା ବି ଦେଖିଥିଲି। ସେଇଠୁ ଷ୍ଟାର୍ଟ।
ନିଜ ଗାଇଡ୍ ନିଜେ ବନିକି ଅନଲାଇନରେ କିଛିଟା ସୋର୍ସେସକୁ ଫଲୋ କରାଯାଇଥିଲା।
ଆଜ୍ଞା।
ଏବେ ଆମେ ପ୍ରିପାରେସନ ଜର୍ଣ୍ଣି ଭିତରକୁ ଆସିବା, ସବଜେକ୍ଟ ୱାଇଜ ଆସିବା, ଦେନ୍ ପୁଣି ବି ଅଲଗା ଡୋମେନକୁ ଯିବା। ମୁଁ ପ୍ରଥମେ ଆସିବି ପ୍ରିଲିମ୍ସର ପ୍ରିପାରେସନ ଟାଇମକୁ ଆସିବା। ପ୍ରିଲିମ୍ସରେ ପାଞ୍ଚଟା ସବଜେକ୍ଟ ରହୁଛି। କୋଉ କୋଉ ସବଜେକ୍ଟ ପାଇଁ କେମିତି ପ୍ରିପାରେସନ ଥିଲା?
ସାର୍, ପ୍ରଥମରୁ ତ ମ୍ୟାଥ୍ସ ମୋର ଭଲ ଥିଲା, ଆପ୍ଟିଟ୍ୟୁଡ, ରିଜନିଂ ଭଲ ଥିଲା ଓ ପ୍ରିଲିମ୍ସରେ
ପ୍ରଥମ ମାନେ ଯେହେତୁ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡ ଥିଲା, ଟେକ୍ନିକାଲରେ କ'ଣ ବ୍ୟାକଗ୍ରାଉଣ୍ଡ ଥିଲା ପିଲାଙ୍କୁ ଆମେ ଏକ୍ଜାକ୍ଟଲି ଯଦି ଜଣେଇବା?
ଆଜ୍ଞା, ବିଟେକ୍ର ସିଭିଲ ଇଞ୍ଜିନିୟରିଂ ଥିଲା major subject, minor subject computer science ଥିଲା।
ସିଭିଲ ଇଞ୍ଜିନିୟର ତାମାନେ ସିଭିଲ ଇଞ୍ଜିନିୟର ଫିଲ୍ଡକୁ ଛାଡିକି?
ଆଜ୍ଞା।
ଆଚ୍ଛା, ଏଥିରେ ବି ତ ଅଛି ଟେକ୍ନିକାଲ ଫିଲ୍ଡ, ବଟ୍ ଇଏ ନନ୍ ଟେକ୍ନିକାଲ ଜବରେ ପୋଷ୍ଟିଂ ହେଲେ। ଆଚ୍ଛା, ଟେକ୍ନିକାଲ ଫିଲ୍ଡ ଛାଡ଼ିବାର କ'ଣ ରିଜନ ଥିଲା?
ଟେକ୍ନିକାଲ ସାର୍, ପ୍ରଥମେ ତ ମୁଁ ଗେଟ୍ ପାଇଁ ପ୍ରିପାରେସନ୍ କରୁଥିଲି। ଏକ୍ଜାମ୍ ଦେଇଥିଲି, ଦୁଇଥର ଏକ୍ଜାମ୍ ଦେଲା ପରେ କ୍ଲିୟର ହେଇନଥିଲା। ତ ମୁଁ ଯେବେ 2022ରେ ଏଏସ୍ଓ ଆସିଲା, ସେବେ ମୋର ନନ୍ ଟେକ୍ନିକାଲ ପାଇଁ ଇଚ୍ଛା ହେଲା କି ଟେକ୍ନିକାଲରେ ତ ଏକ୍ଜାମ୍ ଦେଲିଣି, ହଉନି, ଏବେ ନନ୍ ଟେକ୍ନିକାଲ ପାଇଁ ଟ୍ରାଏ କରିବା। ଯେବେ ମୁଁ ଜିଏସ୍ ଯେତେବେଳେ ଦେଖିଲି, ସେତେବେଳେ ହିଁ ଭାବିଲି କି ମୁଁ ତ ଏଇ ହିଷ୍ଟ୍ରି, ପଲିଟି, ଜିଓଗ୍ରାଫି ମୋର ହୁଏନି, କ'ଣ କରିବା? ତାପରେ ମୁଁ ଧୀରେ ଧୀରେ ଏମିତି ସିଲାବସ୍ ଦେଖିଲି, ୟୁଟ୍ୟୁବରେ ଏମିତି ଭିଡ଼ିଓ ଦେଖିଲି, ତାପରେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ସେବେ ଜିଏସ୍ ଟୋଟାଲ୍ ମୁଁ ପଢ଼ିନଥିଲି, ଯାହା ମୋର ମ୍ୟାଥ୍ସ ପଢ଼ିଥିଲି। ମ୍ୟାଥ୍ସ ତ ଏମିତି ହେଇଯାଏ, କିନ୍ତୁ ଟାଇମ୍ ଲାଗେ। ସେଇଟା ମୁଁ ଯେତେବେଳେ 2024 CGL exam ଦେଲି, ସେବେ ମୁଁ ସେଇଥିରେ କାମ କରିଥିଲି କି ମ୍ୟାଥ୍ସଟା କେମିତି ମୁଁ ଅଳ୍ପ ଟାଇମ୍ ଭିତରେ ସଲ୍ଭ କରିପାରିବି, ସେବେ ଦେଖିଥିଲି।
ପ୍ରିପାରେସନ ଷ୍ଟାର୍ଟିଂ ଥିଲା ଏଏସଓ ଏକ୍ଜାମରୁ?
ଆଜ୍ଞା।
ଏଏସଓ ଏକ୍ଜାମ ଗୋଟେ ବେଞ୍ଚ ମାର୍କ ସେଟ୍ କଲା ଓଡ଼ିଶାରେ। ତ ଏଏସଓ ପରେ କୋଉ ଏକ୍ଜାମ ପାଇଁ ପ୍ଲାନ୍ ଚାଲିଥିଲା ସବୁ?
ଏଏସଓ ପରେ ତ ମୁଁ କିଛି ପ୍ଲାନିଂ ହିଁ ନଥିଲା। ଏଥିପାଇଁ ମୁଁ ସେତେବେଳେ ହାଇଦ୍ରାବାଦ ପଳେଇଥିଲି।
ମାନେ ASO ସାରିକି ପୁଣି technical?
ଆଜ୍ଞା। ସେତେବେଳେ ଟେକ୍ନିକାଲ।
ମାଇଣ୍ଡ ଫ୍ଲକ୍ଚୁଏଟ୍ ଚାଲିଥିଲା ନା ଜବ୍ ଗୋଟେ ଦରକାର ଥିଲା?
ହଁ, ସେଇଟା ବି ଥିଲା। ମାନେ ବାହାରୁ ଶୁଣିବା ପାଇଁ ପାଉଥିଲି କି ହଁ, କ'ଣ ସରିଲାଣି, ଜବ୍ ହଉନି, ଏମିତି ସେମିତି। ତାପରେ ମୁଁ ବି ଯେତେବେଳେ ଏକ୍ଜାମ ଦେଲି, କ୍ଲିୟର ହେଲାନି, ସେତେବେଳେ ମୋ ମାଇଣ୍ଡକୁ ଆସିଲା କି ଆଉ ଏକ୍ଜାମ ଦେଲି, ଗେଟ୍ର ଦୁଇଥର ଦେଇଥିଲି, ସେଥିରେ ହେଲାନି, ଏଟା ଦେଲି, ହେଲାନି। ମୁଁ କହିଲି ବୋଧେ ମୋର ଭାଗ୍ୟରେ ନାହିଁ, ଗଭର୍ଣ୍ଣମେଣ୍ଟ ଜବ୍ ହବନି। ମୁଁ ସେଇଆ ଭାବିକି ମୁଁ କହିଲି ଜବ୍ ଗୋଟେ କରିଦେବି, ତାପରେ ପ୍ରିପାରେସନ୍ ତା ସହିତ କଣ୍ଟିନ୍ୟୁ ରଖିବି, ଏହା ଭାବିକି ମୁଁ ଯାଇଥିଲି। ସେଠି 2-3 ମାସ ରହିଲା ପରେ, 3 ମାସ ପରେ ମୁଁ ଆଉ ରହିଲିନି। କହିଲି ନା, ତା ସହିତ ଜବ୍ ସହିତ ପଢ଼ାଟା କଣ୍ଟିନ୍ୟୁ ମୁଁ ରଖିପାରୁନି, ତ ମୁଁ ସେଠି ଛାଡ଼ି ଦେଇଥିଲି। ଛାଡ଼ିକି ଘରକୁ ଆସି, ଆଜ୍ଞା।
ଭିତରେ? ଆଚ୍ଛା, ଘରେ ଆସିକି ଯଦି ଜଣେ, ଆମେ ତ ସୋର୍ସେସକୁ ଆସିବା, ମୋ ମାଇଣ୍ଡରେ ସବୁ ପିଲାମାନଙ୍କ କ୍ୱେଶ୍ଚିନ୍ ଆସୁଛି। ଫର ଏକ୍ଜାମ୍ପଲ କି ଜଣେ ଯଦି କିଛି ବି ଅଫଲାଇନ୍ ଫଲୋ କରିନି, ଜଣେ ଡେଡିକେଟେଡ୍ ମେଣ୍ଟର କଣ୍ଟିନ୍ୟୁଅସଲି ସପୋର୍ଟ ଦେଇନାହାନ୍ତି, ଯଦିଓ ନିଜ ସାଇଡରୁ ନିଜେ ଫଲୋ କରାହେଇଛି ୟୁଟ୍ୟୁବକୁ, ଡିଷ୍ଟ୍ରାକ୍ସନ ଆସିଛି ଏ ଭିତରେ କିଛି?
ଆଜ୍ଞା ସାର୍।
କ'ଣ କ'ଣ ସବୁ ଆସିଛି?
ସାର୍, ଡିଷ୍ଟ୍ରାକ୍ସନ୍ ହେଇକି ଯେବେ ମୁଁ ନିଜେ ପଢ଼େ, ସେତେବେଳେ ମୋତେ ଲାଗେ କି ହବ କି ହବନି, ଏଇ କଥା ଭାବିକି ହିଁ ଡିଷ୍ଟ୍ରାକ୍ସନ୍ ଆସିଯାଏ କି ଯଦି ଏଥର ଏକ୍ଜାମ୍ ଦେଲି, କ୍ଲିୟର ନହେଲା, ପୁଣି ଆଉ ଗୋଟେ ଥର ଏକ୍ଜାମ୍ କ୍ଲିୟର କରିବା ପାଇଁ ପୁଣି ଗୋଟେ ବର୍ଷ ପୁଣି ଦରକାର। ପ୍ରିଲିମ୍ସ, ମେନ୍ସ, ସ୍କିଲ୍ ଟେଷ୍ଟ, ତିନିଟା ଷ୍ଟେଜ୍ ରହୁଥିଲା। ପୁରା ପ୍ରୋସେସ୍ ସରିବା ପାଇଁ ଗୋଟେ ଇୟର ଲାଗିବ। ମୁଁ କହିଲି, ଆଉ ଗୋଟେ ବର୍ଷ ପୁଣି ମୋର ଚାଲିଯିବ, ସେଇ କଥା ଭାବିକି ଡର ଲାଗୁଥିଲା।
କାଲି ଆମର ଇଭେଣ୍ଟ ଥିଲା। ଯେଉଁମାନେ ପରେ ଭିଡ଼ିଓ ଦେଖୁଛନ୍ତି, ଜାଣି ନିଅନ୍ତୁ କି ଆମର 29 ଜୁନରେ ଗୋଟେ ଇଭେଣ୍ଟ ଥିଲା। ଏଇ ସେମ୍ କ୍ୱେଶ୍ଚିନ୍ ଜଣେ ଝିଅ ଆସି ମୋତେ ପଚାରିଲେ କି ସାର୍, ମୁଁ ବଡ଼ କନଫ୍ୟୁଜ ଅଛି, ଗୋଟେ ବର୍ଷର ପ୍ରିପାରେସନ ଭିତରେ ମୁଁ ଭାବୁଛି ତ ନେକ୍ସଟ ଇୟର ଏକ୍ଜାମ ଦେଇକି କ୍ରାକ୍ କରିଯିବି। ଠିକ୍ 2-3 ମାସ ପରେ ମୋତେ ଲାଗୁଛି ହବ ତ, ମୁଁ ଯୋଉଟା ପଢୁଛି ଠିକରେ ପଢୁଛି ତ, ଏଠୁ ପଛକୁ ଫେରିଯିବି କି, କିଛି ଏମିତି ସ୍କିଲଫୁଲ କାମ ଶିଖିଯିବି କି ଯୋଉଠି ମୋତେ ଇନକମ୍ କରିହବ, ଏଇସବୁ ଡାଉଟ୍ ଆସିଥିଲା ମାଇଣ୍ଡରେ?
ନା, ସେମିତି ତ ଆସିନଥିଲା। ମୁଁ ଭାବିଥିଲି କି ଯଦି ପ୍ରପର ଷ୍ଟ୍ରାଟେଜି ସହିତ ତମେ ଫଲୋ କରିବ, ଏକ୍ଜାମ୍ କ'ଣ ଡିମାଣ୍ଡ କରୁଛି, ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖିବ, ସେଇ ଅନୁସାରେ ତମେ ପଢ଼ା। କାହିଁକିନା ସିଲାବସ୍ ତ ବହୁତ ରହୁଛି, ସରିବନି। କିନ୍ତୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖିକି ସେଇ ଅନୁସାରେ ଆମେ ଯଦି ଫଲୋ କରିବା, ଗୋଟେ ବର୍ଷରେ ହେଇଯିବ ଆରାମସେ କ୍ରାକ୍।
ସିଜିଏଲ ସାଙ୍ଗରେ ଆରଆଇ, ମଲ୍ଟିପୁଲ ଏକ୍ଜାମ ସବୁ ଆସୁଥିଲା।
ଆରଆଇ ଦେଇଥିଲି ସାର୍।
ତ ତାକୁ ନେଇକି କିଛି ମାଇଣ୍ଡରେ କନଫ୍ୟୁଜନ ଥିଲା କି ମଲ୍ଟିପୁଲ ଏକ୍ଜାମ ଆସୁଛି, ପଢିବି କେମିତି? କାରଣ ବହୁତ ପିଲାଙ୍କର ଥାଏ କି ସାର୍, ମାସେ ପରେ ଆରଆଇ ଅଛି, 2 ମାସ ପରେ CGL ଅଛି।
ସେଇଟା ସେଇଟା ବି ଆସିଥିଲା। ସେଇଟା ବି ଆସିଥିଲା ସାର୍, କାହିଁକିନା ଆରଆଇ ପ୍ରିଲିମ୍ସ ଯେବେ ଥିଲା, ସିଜିଏଲ ପରେ ପରେ ଥିଲା, ସିଜିଏଲ ପରେ ପରେ ୟା ପୂର୍ବରୁ ଏମିତି ଥିଲା।
ହଁ, ହଁ,
ତ ସେବେ ମୁଁ ଭାବିଲି ଆରଆଇ ପାଇଁ ପଢିବି ନା, କାହିଁକିନା ଆରଆଇ ରେ ଜିଏସ୍ ବି ଆସୁଥିଲା ନା, କିନ୍ତୁ ସିଜିଏଲ ରେ ପ୍ରିଲିମ୍ସ ରେ ଜିଏସ୍ ଆସୁନଥିଲା। ତ ମୁଁ ସେବେ କରିଥିଲି କି ନା, ମତେ ଗୋଟେ ଏକ୍ଜାମ ପାଇଁ ଫୋକସ୍ କରିବାର ଅଛି, କାହିଁକି ନା ଆରଆଇ କେବେ ଆସୁଛି କେବେ ଆସୁନି, କିନ୍ତୁ ସିଜିଏଲ ଟା କଣ୍ଟିନ୍ୟୁଅସ୍ ସବୁ ବର୍ଷ ଆସୁଛି।
ପ୍ରାୟୋରିଟି।
ତ ମୁଁ ଯଦି ଏଇ ଏକ୍ଜାମ ପାଇଁ ଖାଲି ଫୋକସ୍ କରିବି, ତାହେଲେ ମୁଁ ଯଦି ଏଇ ବର୍ଷ ବି କ୍ଲିୟର ନ କରିପାରୁଛି, ଆର ବର୍ଷ ପୁଣି ସିଜିଏଲ ଆସିବ, ଏକ୍ଜାମ କ୍ଲିୟର କରିପାରିବି। ସେ ଭାବିକି ମୁଁ ସିଜିଏଲ ପ୍ରିଲିମ୍ସ ଉପରେ ହିଁ ଫୋକସ୍ କରିଥିଲି।
ଓକେ, ମାନେ ପ୍ରାୟୋରିଟି ସେଟ୍ କରିବାର ଅଛି କି ମତେ ଏଇଟା ଦରକାର। ସେଇ ହିସାବରେ ଆଗକୁ କଣ୍ଟିନ୍ୟୁ ହେଲେ ମାଇଣ୍ଡ କ୍ଲିୟର ରହିବ।
ହଁ, ଏଇଟା ଦରକାର। ଆଜ୍ଞା।
ଡିଷ୍ଟ୍ରାକ୍ସନ ୟୁଟ୍ୟୁବରେ କିଛି ଏମିତି ୟୁଟ୍ୟୁବକୁ ଗଲି, କିଛି ଆଡ୍ ସର୍ଟ ଭିଡ଼ିଓ ଦେଖିଦେଲି?
ମୁଁ ସାର୍ ୟୁଟ୍ୟୁବରେ ଯାଇକି କିଛି ବି ଭିଡ଼ିଓ ଦେଖିନି। ମତେ ଯାହା ଦରକାର ମୁଁ ଡାଇରେକ୍ଟ ସର୍ଚ୍ଚ କରେ, କରେଣ୍ଟ ଆଫେୟାର୍ସ ବାଇ ଶକ୍ତି ସାର୍, ଏମିତି ଓଡ଼ିଶା ଟେକ୍ସଟ ବୁକ୍ ସୁପର କୋଚିଂ, ଏମିତି ସର୍ଚ୍ଚ କରିକି ବାସ୍ ଦେଖେ।
ମାନେ Scrolling system ନାହିଁ?
କ୍ଲାସ୍ ଦେଖେ। ନାଇଁ, କିଛି ନାହିଁ। ଡାଇରେକ୍ଟ ସର୍ଚ୍ଚ କରିବି।
କଣ୍ଟ୍ରୋଲ କେମିତି ହୁଏ ନା ନାଇଁ, ହାବିଟ ନାହିଁ ଟୋଟାଲ?
ହଁ, ଡାଇରେକ୍ଟ ସର୍ଚ୍ଚ କରିବି, ଦେଖିବି କରେଣ୍ଟ ଆଫେୟାର୍ସ, କମ୍ପ୍ୟୁଟର ଏମିତି ଦେଖିବି, ବାସ୍ ସେତିକି। ଆଉ କିଛି ବି ମୁଁ ସ୍କ୍ରୋଲିଂ କରେନି।
ଆଚ୍ଛା, ଏଇଠି ଗୋଟେ କ୍ୱେଶ୍ଚନ କି ସ୍କ୍ରୋଲିଂ ର ହାବିଟ ନଥିଲା ନା କଣ୍ଟ୍ରୋଲ ଥିଲା? କଣ କହିବେ?
ନାଇଁ, ହାବିଟ ନାହିଁ, ମୁଁ କଣ୍ଟ୍ରୋଲ କରୁଥିଲି ନିଜକୁ। ନାଇଁ, ଏମିତି ଦେଖିବି ତ ବହୁତ ସାରା ଭିଡ଼ିଓ ଆସୁଛି ନା ୟୁଟ୍ୟୁବରେ, ଯଦି ମୁଁ ସେଟା ଦେଖିବି ତ ଇଚ୍ଛା ହେଇଯିବ ସେଇଟା ଦେଖିବା ପାଇଁ। କିନ୍ତୁ ମୁଁ ଟ୍ରାଏ କରୁନଥିଲି ଦେଖିବା ପାଇଁ।
ଯଦି ମୁଁ ଏ ଭିତରେ ପଚାରିବି, ଗୋଟେ ବଡ଼ ପ୍ରଶ୍ନ ସମସ୍ତଙ୍କର ମନରେ ରହେ କି ମୁଁ କନସିଷ୍ଟେନ୍ସି କେମିତି ମେଣ୍ଟେନ୍ କରିବି, ଡିସିପ୍ଲିନ କେମିତି ରହିବି, କଣ ଦିନକୁ କେତେ ଘଣ୍ଟା ପଢା ହଉଥିଲା?
ସାର୍, ସେମିତି ଦିନକୁ ନଥିଲା। ମୁଁ ଯେହେତୁ ଘରେ ରହୁଥିଲି, ତ ମୁଁ ଭାବୁଥିଲି କି ମୋର ଏକ୍ଜାମ ଏତିକି ପିରିୟଡ଼, ମାନେ ଏତିକି ଟାଇମ୍ ଅଛି ଏକ୍ଜାମ, ତ ସେତିକି ଭିତରେ ମୋତେ ଏତିକି ସାରିବାର ଅଛି। ତ ସେଇ ହିସାବରେ ମୁଁ ନିଜର ଗୋଟେ ଷ୍ଟ୍ରାଟେଜି ବନଉଥିଲି ଡେଲି, ମୋତେ ଆଜି ଏତିକି ପଢ଼ିବାର ଅଛି, ତ ମୁଁ ସେଇ ହିସାବରେ ସେତିକି ସାରୁଥିଲି।
ମାନେ କିଛି ଟାଇମ ଲିମିଟ ନାହିଁ?
ନାଇଁ, ଟାଇମ୍
ପଢିବାର କିଛି, ଯେତେବେଳେ ଟାୟାର୍ଡ ଲାଗିଲା ସେତେବେଳେ ଶୋଇଯିବାର ଅଛି, ଯେତେବେଳେ ଟାୟାର୍ଡ ଲାଗିଲା ସେତେବେଳେ ଆଉ କିଛି କାମ କରିବାର ଅଛି।
ମୁଁ ଦିନକୁ ଗୋଟେ ଘଣ୍ଟା ଖରାବେଳେ ଯାହାହେଲେ ବି ଶୋଇବି, ନ ଶୋଇଲେ ମୁଁ ମତେ ପଢି
ମାନେ ଦିନଟାକୁ ଦିଟା ପାର୍ଟରେ ଡିଭାଇଡ କରିକି ସକାଳ ଏନର୍ଜି ଗୋଟେ ଟାଇମ ଯାଏ, ପୁଣି ଶୋଇବା ପର ଏନର୍ଜି ଆଉ ଗୋଟେ ଟାଇମ। ଆଚ୍ଛା, ଏଇ ଜର୍ଣ୍ଣି ଭିତରେ କନସିଷ୍ଟେନ୍ସି ଆମେ ଯଦି ଦେଖିବା କି ପଢିବା ଭିତରେ ନିଜକୁ ରିଲାକ୍ସ କରିବା ପାଇଁ କଣ କରାହଉଥିଲା?
ନାଇଁ, ସେ ରିଲାକ୍ସ କରିବା ପାଇଁ ଯେତେବେଳେ ମୁଁ ଗାଁରେ ରହୁଥିଲି, ଆମର ଜଏଣ୍ଟ ଫ୍ୟାମିଲି, ମୁଁ ଯାଇକି କଥାବାର୍ତ୍ତା କରେ, ସମସ୍ତଙ୍କ ସହିତ ମିଶେ, ବସେ, ସାହିରେ ଟିକେ ଏମିତି ବୁଲି ଆସେ, ମାଇଣ୍ଡ ଫ୍ରି ହେଇଯାଏ। ଘର ଲୋକଙ୍କ ସହିତ କଥା ହେଇଗଲେ ଭଲ ଲାଗେ।
ସାହି ଲୋକ କେତେ ଖୁସି ହେବେ?
ବହୁତ ଖୁସି ଅଛନ୍ତି, କାହିଁକିନା ସାହିରେ ମତେ ସମସ୍ତେ ବହୁତ ଭଲ ପାଆନ୍ତି। ଭଲ ପାଇକି ମତେ ଖୁସିରେ ସମସ୍ତେ ଗେଲି ଗେଲି ବି ଡାକନ୍ତି। ସମସ୍ତେ ବହୁତ ଖୁସି ଅଛନ୍ତି। ମୁଁ ମାମୁଁ ଘରେ ଥିଲି ସେତେବେଳେ, ରେଜଲ୍ଟ ଆସିଲା, ସମସ୍ତେ କଲ୍ କରିକି ଖୁସି ହେଲେ, ବହୁତ ଖୁସି ହେଲେ, କହିଲେ ଘରକୁ ଜଲ୍ଦି ଆସେ, ବହୁତ ଖୁସି ହେଇଥିଲେ।
ଆଚ୍ଛା, ନିହାତି। ତ ଡିଷ୍ଟ୍ରାକ୍ସନ କଥା ଆମେ ତ ପ୍ଲାନ୍ କହିଲେ। ଏବେ ଆମେ ଜର୍ଣ୍ଣି ଭିତରକୁ ଏଣ୍ଟ୍ରି କରିବା। ପ୍ରପରଲି ପ୍ରିପାରେସନ ଜର୍ଣ୍ଣି ଭିତରକୁ। ପାଞ୍ଚଟା ସବଜେକ୍ଟ ଅଛି, ପାଞ୍ଚଟା ସବଜେକ୍ଟର ସୋର୍ସେସ୍ କ'ଣ, ବୁକ୍ କାହାକୁ କ'ଣ ରେଫର କରିବେ ପିଲାମାନଙ୍କୁ? ପିଲାମାନଙ୍କର ଏଇଟା ଗୋଟେ ବଡ଼ ପ୍ରଶ୍ନ କି ଏଇ ପାଞ୍ଚଟା ସବଜେକ୍ଟ କେମିତି ଦେଖିବୁ, ପୁଣି ଆମେ ମେନ୍ସକୁ ଯିବା। ଆଗ ପ୍ରିରୁ କଭର କରିବା।
ସାର୍, ମୁଁ ତ ପ୍ରଥମେ କହିବି ମ୍ୟାଥ୍ସ ରିଜନିଂ ପାଇଁ ମୁଁ କିଛି ବି ବୁକ୍ ଫଲୋ କରିନଥିଲି। ମ୍ୟାଥ୍ସ ରିଜନିଂ ମୋର ଷ୍ଟ୍ରଙ୍ଗ ଥିଲା ଯେହେତୁ ପୂର୍ବରୁ, ମୁଁ ଖାଲି ୟୁଟ୍ୟୁବର କ୍ଲାସ୍ ଦେଖିଦିଏ। ୟୁଟ୍ୟୁବର କ୍ଲାସ୍ ଦେଖିଦିଏ, ଏମିତି ୟୁଟ୍ୟୁବରେ ସର୍ଚ୍ଚ କରିଦେଇକି ରାଣ୍ଡମ୍ କିଛି ବି, ବହୁତ ସାରା ଚ୍ୟାନେଲ୍ ଅଛି, ସବୁ ଚ୍ୟାନେଲ୍ ଏମିତି ମ୍ୟାଥ୍ସ ଦେଖିଦିଏ। ମୁଁ ବେସିକାଲି ପ୍ରିଭିୟସ୍ ଇୟର କୋଶ୍ଚିନ୍ ମ୍ୟାଥର, OSSSର ଯାହା ବି ଏକ୍ଜାମ୍ ହେଇଛି, ସବୁ ଏକ୍ଜାମ୍ର ପ୍ରିଭିୟସ୍ ଇୟର କୋଶ୍ଚିନ୍ ସଲ୍ଭ ନିଜେ ସଲ୍ଭ କରିଦେବ। ମାନେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଯେତିକି ଅଛି ସବୁ ସଲ୍ଭ କରି, ସେତିକି ଖାଲି ସଲ୍ଭ କରିକି ଯିବ, ପ୍ରିଲିମ୍ସ ହେଇଯିବ।
କଭର ହେଇଯିବ।
ଆଜ୍ଞା।
ସବଜେକ୍ଟ ଆସିବା, ମ୍ୟାଥ ରିଜନିଂ ପାଇଁ ଦରକାର ନଥିଲା। ଏବେ ରହିଲା କମ୍ପ୍ୟୁଟର।
ଡିଆଇ ଉପରେ।
DI ଟାକୁ କେମିତି କଣ ଥିଲା?
ସେ ଡିଆଇ ପ୍ରିଭିୟସ୍ ଥର ଡିଆଇ ରେ ହିଁ ମୋର ପ୍ରୋବ୍ଲେମ ହେଇଥିଲା।
ଟଫ୍ ବି ଆସୁଛି।
ହଁ, ଡିଆଇ ଏଥର ଡିଆଇ ରେ କେସଲେଟ୍ ଡିଆଇ ତିନିଟା ଆସିଥିଲା। ତ ମୁଁ ସେଇଟା ୟୁଟ୍ୟୁବରେ ଏମିତି ସର୍ଚ୍ଚ କରିକି ଦେଖିକି ଯାଇଥିଲି, ସେ କେସଲେଟ୍ ଡିଆଇ କେମିତି ସଲ୍ଭ କରନ୍ତି। ତ ମୁଁ ତିନିଟା ସେଟ୍ କରିଦେଇଥିଲି ଏଥର।
ଆଉ ଯଦି ଆମେ ଏଇଟା ଗୋଟେ ସବୁଠୁ ବଡ ପ୍ରଶ୍ନ ଆସିବ କି ୟୁଟ୍ୟୁବରୁ କେତେ କେସଲେଟ୍ ଡିଆଇ ଦେଖିଲେ, କେତେ ଡିଆଇ ପ୍ରାକ୍ଟିସ କଲେ ବେଟର ହବ?
ସେମିତି ତ ସାର୍, ସେମିତି କିଛି ନାହିଁ। ତମେ
ନମ୍ବର୍ସ କିଛି ଥିଲା ନିଜ ପାଇଁ ଟାର୍ଗେଟ?
ନାଇଁ ସାର୍, ସେମିତି ମୋର ନଥିଲା କି ଏତିକି ମତେ କରିବାର ଅଛି। ମୁଁ ଦେଖୁଥିଲି ଏତିକି ଟାଇମରେ ମୁଁ କେତେ କ୍ୱେଶ୍ଚିନ୍ ସଲ୍ଭ କରିପାରୁଛି, କାହିଁକିନା ଟାଇମ୍ ତ ରହୁନଥିଲା ଲାଷ୍ଟକୁ। ଯେହେତୁ ଡିଆଇ ମୁଁ ଲାଷ୍ଟକୁ ହିଁ ନେଇଥିଲି, ସବୁ ପରେ ଲାଷ୍ଟକୁ ହିଁ ନବା ଦରକାର, କାହିଁକି ନା ଡିଆଇଟା ଲେଙ୍ଗଦି ରହୁଛି ବହୁତ। ତ ଆଉ ଯଦି ସବୁ ସବଜେକ୍ଟ ଆମେ ଜଲ୍ଦି ଜଲ୍ଦି କରିଦେବା, ତାପରେ ଲାଷ୍ଟକୁ ସେଇଟା କଲେ ବେଟର ହବ।
ଡିଆଇ କଥା। କମ୍ପ୍ୟୁଟର କରେଣ୍ଟ ଆଫେୟାର୍ସ କେମିତି କଣ ପ୍ରିପାରେସନ ଥିଲା?
ଆଜ୍ଞା, କମ୍ପ୍ୟୁଟର କରେଣ୍ଟ ଆଫେୟାର୍ସ ତ ଆପଣଙ୍କ କ୍ଲାସ୍ ହିଁ ଦେଖିଥିଲି। ଆପଣ ପୁରା ପୁରା ଟପିକ୍ ୱାଇଜ କରେଇଥିଲେ ଆପଣ। ଯେହେତୁ ପ୍ରିଭିୟସ୍ ଇୟର ପ୍ରାକ୍ଟିକାଲ ଓରିଏଣ୍ଟେଡ ଆସିଥିଲା, ଆପଣ ସେମିତି ପୁରା ଗୋଟେ ଗୋଟେ ଟପିକ୍ ନେଇକି ପୁରା ଦେଖେଇକି ବି କରିଥିଲେ, CPU ଏମିତି କରିକି ଦେଖେଇକି ପୁରା ପ୍ରାକ୍ଟିକାଲ ଦେଖେଇକି ପୁରା କରିଥିଲେ।
କମ୍ପ୍ୟୁଟର ଆମେ ଯୋଉଟା କରିଥିଲେ। Practical କରିକି ଦେଖାଇଥିଲେ।
ତ ସେଇଟା ପୁରା ମୁଁ ଫଲୋ କରିଥିଲି।
ୟୁଟ୍ୟୁବ କ୍ଲାସ୍ ହିଁ ହେଲ୍ପଫୁଲ ହେଇଛି।
ଆଜ୍ଞା, ଆପଣ କ୍ଲାସ୍ ପୁରା
ୟୁଟ୍ୟୁବରେ ଆମର ଯୋଉ ପ୍ଲେ ଲିଷ୍ଟ ଥିଲା ଯୋଉଟା, ତା ପୂର୍ବରୁ ଆମେ ବୋଧେ ୱାର୍ଡ, ପାୱାର ପଏଣ୍ଟ, ଏକ୍ସେଲ ଆକ୍ସେସର କରାହେଇଥିଲା।
ଆଜ୍ଞା, ମୁଁ ପୁରା ଆପଣଙ୍କ ସବୁ କ୍ଲାସ୍, କମ୍ପ୍ୟୁଟର ମୁଁ ଆପଣଙ୍କ ଠାରୁ ହିଁ ପଢିଛି, ଆଉ କୋଉ ବୁକ୍ ହିଁ ମୁଁ ଫଲୋ କରିନି। କରେଣ୍ଟ ଆଫେୟାର୍ସ ଆପଣଙ୍କର ଦେଖେ, ଡେଲି ଡେଲି ଦେଖେ, ଯୋଉଦିନ ନ ଦେଖିପାରେ ତାପରେ ଏମିତି ଦେଖିଦିଏ। ତାପରେ ଆପଣଙ୍କର ମନ୍ଥଲି ଆସେ କରେଣ୍ଟ ଆଫେୟାର୍ସ, ସେଇଟା ଦେଖେ। ଏକ୍ଜାମ ଥିବ କିଛି ଦିନ ମାରାଥନ ବି କରନ୍ତି ଆପଣ, ସାଇ ମ୍ୟାମ୍ ବି କରନ୍ତି, ସେ ମାରାଥନ ଗୁଡ଼ା ଦେଖେ। ସେଇ ମାରାଥନ କ୍ଲାସ୍ ହିଁ ବହୁତ ହେଲ୍ପଫୁଲ୍ କରେ, କାହିଁକିନା ମୁଁ ପୂର୍ବ ଦିନ ଯଦି ଦେଖିବି ଟେକ୍ସଟ ବୁକ୍ର କିଛି ବି ଭିଡ଼ିଓ ପଡ଼ିଲା, ମୁଁ ସେଇଗୁଡ଼ା ହିଁ ଦେଖିବି। ସେ କରେଣ୍ଟ ଆଫେୟାର୍ସ ହଉ କି କମ୍ପ୍ୟୁଟର ହଉ, ଯାହା ବି ହଉ, ମୁଁ ସେଇଟା ହିଁ ଦେଖୁଥିଲି।
ଲାଷ୍ଟ ଦିନ ମାରାଥନ ବହୁତ ହେଲ୍ପଫୁଲ।
ଆଜ୍ଞା, ବହୁତ ହେଲ୍ପଫୁଲ୍ ହୁଏ। ସେଇଥିରୁ ହିଁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସିଯାଏ କରେଣ୍ଟ।
ଆସିଯାଏ। କରେଣ୍ଟ ଆଫେୟାର୍ସ, କମ୍ପ୍ୟୁଟର ଗୋଟେ ଟ୍ରେଣ୍ଡ ଅଛି, ସେ ଟ୍ରେଣ୍ଡ କୁ ଯିଏ ବୁଝିଗଲା।
କମ୍ପ୍ୟୁଟର ତ ଏଥର ଇଜି ଆସିଥିଲା ଟିକେ, ତ ଆପଣଙ୍କ କ୍ଲାସରୁ ସବୁ ଯାକ ପଡି ଯାଇଥିଲା ମତେ ବହୁତ ହେଲ୍ପଫୁଲ୍ କରିଥିଲା।
ଆସିଥିଲା। ଏବେ ଆମେ ଆସିବା ମେନ୍ ସେକ୍ସନକୁ ଆସିବା।
ଆଜ୍ଞା।
ହଁ, ପ୍ରିରେ କେତେ ମାର୍କ ଥିଲା?
108 ଥିଲା।
ବହୁତ ଆଗରେ।
ଆଜ୍ଞା।
ନାଇଁ, ଓକେ, ଏବେ ଆମେ ଆସିବା ମେନ୍ସକୁ ଆସିବା। ମେନ୍ସର ସ୍କୋର କେତେ ଥିଲା, ଷ୍ଟାର୍ଟ କରିବା।
125.75 ଥିଲା।
କୋଉଥିରେ ଖରାପ ହେଲା?
ଖରାପ ହେଇଥିଲା ଓଡ଼ିଆ। ଓଡ଼ିଆ ମୋର ଭଲ ହୁଏ।
ଓଡ଼ିଆ ତ ଡିଫିକଲ୍ଟ ପଡିଥିଲା ଆକ୍ଚୁଆଲି ବି।
ଓଡ଼ିଆ ମୋର ବହୁତ ଭଲ ହୁଏ, କିନ୍ତୁ ମୁଁ ଭୁଲ କରିଥିଲି, ମୋର ଷ୍ଟ୍ରାଟେଜି ଏତେ ଭଲ ନଥିଲା ଜିଏସ୍ ପାଇଁକା, ଖାସ କରିକି ଜିଏସ୍ ପାଇଁ, ସରି, ମେନ୍ସ ପାଇଁକା ଷ୍ଟ୍ରାଟେଜି ମୋର ଭଲ ନଥିଲା। ତ ମୁଁ ଭାବିଥିଲି କି ମୋର ଓଡ଼ିଆଟା ଠିକ ଠାକ ଅଛି, ପ୍ରିଭିୟସ୍ ଓଡ଼ିଆ କ୍ୱେଶ୍ଚିନ୍ ଇଜି ଆସିଥିଲା, ଇଜି ଟୁ ମଡରେଟ୍ ଆସିଥିଲା। ତ ମୁଁ ଭାବିଲି ଓଡ଼ିଆ ଉପରେ ମୋତେ ବେଶୀ ଫୋକସ୍ ନ କରି ଜିଏସ୍ ଉପରେ ମୋତେ ବେଶୀ ଟାଇମ୍ ଦେବା। ମୋତେ ଯେମିତି ହେଲେ ଏଇଟା ପ୍ରିଲିମ୍ସ କ୍ଲିୟର କରିଛି ନା, ଆଉ ପୂର୍ବରୁ ଦେଇଥିଲି OSSC CHSL prelims ବି ହେଇଥିଲା, କିନ୍ତୁ ପ୍ରିଭିୟସ୍ CGL prelims ହେଇନଥିଲା। ମୁଁ କହିଲି ଏଥର ମୋର CGL prelims clear ହେଇଛି, ମୁଁ ମେନ୍ସ ଯେମିତି ହେଲେ କରିକି ରହିବି। ତ ସେଥିପାଇଁକା ମୁଁ କ'ଣ କରିଥିଲି, ଓଡ଼ିଆଟା ଟୋଟାଲ ମୁଁ ସ୍କିପ୍ କରିଦେଇଥିଲି କି ନା ମୋର ତ ଓଡ଼ିଆ ହେଇଯାଉଛି, ମୁଁ ପଢ଼ିବିନି। ମୁଁ ଖାଲି ଏମିତି ଗୋଟେ ଗୋଟେ ଶୁଭାଶିଷ ଷଡ଼ଙ୍ଗୀ ସାର୍ଙ୍କର ଯୋଉ ଭିଡ଼ିଓ ଆସେ, ମାରାଥନ କ୍ଲାସ୍ ଆସେ, ତାପରେ ଡେଲି ସାର୍ 10ଟାରେ କରନ୍ତି, MCQ practice କରନ୍ତି, ମୁଁ ସେତିକି ହିଁ ଖାଲି କରିଥିଲି, ଆଉ କିଛି ବି ପଢ଼ୁନଥିଲି। ତାପରେ ଯେହେତୁ ଡିଫିକଲ୍ଟ ଆସିଥିଲା ଓଡ଼ିଆ, ଓଡ଼ିଆରେ ଟିକେ ହିଁ ମୋ ମାର୍କ କମିଗଲା। ଇଂଲିଶରେ ଠିକ୍ ଠାକ୍ ଥିଲା। ଜିଏସ୍ରେ ମୁଁ 78ଟା କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିଥିଲି, ତିନିଟା ଭୁଲ ଥିଲା, ତିନିଟା ଭୁଲ ଥିଲା। ମୁଁ ସାର୍ ଏଇଟା ଗୋଟେ କହିବି, ସମସ୍ତଙ୍କୁ କହିବା ପାଇଁ ଚାହିଁବି କି ନେଗେଟିଭ ମାର୍କିଂ ଯୋଉଟା, ସେଇଟା ବଡ଼ ରୋଲ୍ ପ୍ଲେ କରେ। କାହିଁକିନା ମୁଁ ପୂର୍ବରୁ ଯାହା ବି ଏକ୍ଜାମ ଦେଇଛି, ସେଥିରେ ମୁଁ କ'ଣ କରେ ନା ଆସୁଥାଏ ତ ଯେତିକି କରେ, ତା ସହିତ ଗେସ୍ ମାର୍କ ବି କରିଦିଏ କିଛି। ତ ସେଇଟା ମୁଁ ଏଥର ଜମା ବି କରିନଥିଲି। ମୁଁ ସେଇଟା ଭାବିଲି ପୁରା ଯେତିକି ମୋତେ ଆସିବ, ମୋତେ ସେତିକି ହିଁ କରିବାର ଅଛି। ମୁଁ ସେମିତି ଭାବିକି ହିଁ ପୁରା ସେମିତି କରିଥିଲି।
ଓକେ, ତ ଏବେ ଆମେ ଜିଏସ୍ କୁ କେମିତି କଣ ପଢା ପଡୁଥିଲା, କାହାକୁ ଫଲୋ କେମିତି
ଆଜ୍ଞା ସାର୍, ଜିଏସ୍ ର ପଲିଟି ପାଇଁ ତ ମୁଁ ତରୁଣ ଗୋଏଲ ପଢ଼ିଥିଲି ବୁକ୍, ଆଉ ହିଷ୍ଟ୍ରି ବି ତରୁଣ ଗୋଏଲ ହିଁ ସବୁ ପଢ଼ିଥିଲି। ଇକୋନୋମିକ୍ସ ପାଇଁ କିଛି ବି ବୁକ୍ସ କିଛି ଫଲୋ କରିନଥିଲି। ଆପଣଙ୍କର ଫାଷ୍ଟ ଯେତେବେଳେ ଇକୋନୋମିକ୍ ବଜେଟ୍ ଆଉ ଇକୋନୋମିକ୍ ସର୍ଭେ, ଓଡ଼ିଶା ବଜେଟ୍ ଆଉ ସବୁ ସେ ଯୋଉ ଆସିଥିଲା, ଆପଣ କରିଥିଲେ, ସାଇ ମ୍ୟାମ୍ ବି କରିଥିଲେ।
ସର୍ଭେ। ଓଡ଼ିଶାର ଇକୋନୋମିକ ସର୍ଭେ।
ଗୋଟେ ଗୋଟେ ଭିଡ଼ିଓରେ ଆପଣ ଦି ଜଣ କରିଥିଲେ କ୍ଲାସ୍। ସେଇଟା ପୁରା ପ୍ରଥମେ ଦେଖିକି ବୁଝିଲି, ଆପଣ ବୁଝେଇଥିଲେ କି କଣ ଇକୋନୋମିକ ସର୍ଭେ କଣ, ବଜେଟ୍ କଣ, ସେଇଟା ମୁଁ ଆଗେ ବୁଝିଲି, କାହିଁକିନା ପୂର୍ବରୁ ମୁଁ କେବେ ବଜେଟ୍, ଇକୋନୋମିକ ସର୍ଭେ ଦେଖିନି କୋଉଠି କ୍ଲାସ୍।
କଣ,
ଆପଣ ଯେତେବେଳେ ଦେଖିକି ବୁଝିଲି, ତାପରେ ପୁଣି ଭିଡ଼ିଓ ଆସିଲା, MCQ କରେଇଲେ, ସାଇ ମ୍ୟାମ୍ କରେଇଥିଲେ ସେ ବଜେଟ୍, ଯୋଉ ଇକୋନୋମିକ ସର୍ଭେ, ବଜେଟ୍, ସେଗୁଡ଼ା ଦେଖିଲି। ତାପରେ ଦେଖି ମୁଁ ନିଜେ ନୋଟ୍ସ ବନେଇଲି। ଆପଣଙ୍କ କ୍ଲାସ୍ ଦେଖିଲି, ବୁଝିଲି, ତାପରେ ସେ ଇକୋନୋମିକ ସର୍ଭେ, ବଜେଟ୍ର ଯାହା ବି PDF ଅଛି ସେଟା ଦେଖିଲି, ଆପଣଙ୍କ କ୍ଲାସ୍ର PDF ଚ୍ୟାନେଲରେ, ଟେଲିଗ୍ରାମ ଚ୍ୟାନେଲ ଆସେ, ସେଟା ଦେଖିଲି। ଦିଟାଙ୍କ ମ୍ୟାଥ୍ ମିଶେଇକି କ'ଣ କୋଶ୍ଚିନ୍ ବି ବନିପାରିବ, ସାଇ ମ୍ୟାମ୍ ବି କରେଇଥିଲେ, କୋଶ୍ଚିନ୍ କରେଇଥିଲେ MCQ, ସେଟା ଦେଖିଲି। ତାପରେ ନିଜେ ନୋଟ୍ସ ବନେଇଦେଲି। ନିଜେ ନୋଟ୍ସ ବନେଇଲା ପରେ ସେଇ ନୋଟ୍ସକୁ ହିଁ ଯେତେ ଯେତେ ରିଭିଜନ କରିପାରିବ ଇକୋନୋମିକ, କାହିଁକି ନା ଇକୋନୋମିକ୍ସ ପାର୍ଟରେ ସେଇ ଇକୋନୋମିକ ସର୍ଭେ ଆଣ୍ଡ ବଜେଟ୍ ଯୋଉଟା, ସେଇଥିରୁ ହିଁ ମ୍ୟାକ୍ସିମମ୍ ସବୁ କୋଶ୍ଚିନ୍ ହିଁ ସେଇଟା ଆସୁଛି। ତ ସେଇଟା ମୁଁ ପୁରା ପଢ଼ିଥିଲି। ଆଣ୍ଡ ଓଡ଼ିଶା ହିଷ୍ଟ୍ରି ଜିଓଗ୍ରାଫି ପାଇଁ ପଢ଼ିଥିଲି ଆମର ଆରିହାନ୍ତ ପବ୍ଲିକେସନର, ସେଇଟା ହିଁ ପଢ଼ି, ସେଇ ବୁକ୍ଟା ହିଁ ପଢ଼ିଥିଲି।
ନୋ your state କି?
Know Your State. Yes sir, Know Your State, ସେଇଟା ପୁରା ପଢ଼ିଥିଲି। ଓଡ଼ିଶା ଆମର ତ ଏଥିରେ ଜିଏସ୍ ରେ ଓଡ଼ିଶାରୁ ହିଁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିଯାଉଛି, ତ ସେଇଟା ମତେ ହେଲ୍ପଫୁଲ୍ କରିଥିଲା।
ଗୁଡ଼େ କ୍ୱେଶ୍ଚନ ଆସୁଛି।
ଆପଣ ତାପରେ ପଲିଟି ପାଇଁ ସାର୍ ବେଶୀ ହେଲା ସୌମ୍ୟ ସାର୍ଙ୍କର ଯୋଉ କ୍ଲାସ୍ ଗୁଡ଼ା ଥାଏ, ସେ ଏମିତି ଭାବରେ ପଢାନ୍ତି ଯେ ଗୋଟେ କୋଶ୍ଚିନ୍ରେ ମ୍ୟାକ୍ସିମମ୍ ତାର ଯୋଉ ଅପସନ୍ ଥାଏ, ତାକୁ ବି ସାର୍ କୋଶ୍ଚିନ୍ ହିସାବରେ କଣ ହେଇପାରିବ କୋଶ୍ଚିନ୍ ସେଇଟା ବୁଝେଇଥାନ୍ତି।
Environment, ecology? ବୁଝେଇ ଦିଅନ୍ତି।
ସେଇଟା ବି ମୁଁ ଦେଖୁଥାଏ ଡେଲି। ମୁଁ ମୋର ପଲିଟି ଯେହେତୁ ମତେ ବହୁତ ଭଲ ଲାଗେ, ମୁଁ ପଲିଟିକୁ ପଢିଥିଲି। ସାର୍ଙ୍କର ଯୋଉ MCQ video ଗୁଡ଼ା ଆସେ, ସେଗୁଡ଼ା ସବୁଦିନ ପଲିଟିର ସବୁ ସୌମ୍ୟ ସାର୍ଙ୍କ ପଲିଟି ସବୁ କ୍ଲାସ୍ କରିଛି ମୁଁ, ମତେ ବହୁତ ହେଲ୍ପଫୁଲ୍ କରିଛି।
ଏନଭାରମେଣ୍ଟ ଇକୋଲୋଜି କେମିତି କଣ ଥିଲା?
ଆଜ୍ଞା?
Environment ecology.
Sir, total skip କରିଦେଇଥିଲି।
Total skip?
Totally skip କରିଦେଇଥିଲି, ପଢିନଥିଲି।
ଯଦି ସେଟା ପଢିଥିଲେ ଗ୍ରୁପ ହେଇଯାଇଥାନ୍ତା?
ଆଜ୍ଞା ସାର୍, ମୁଁ ତ ଭାବୁଛି ହେଇଯାଇଥାନ୍ତା।
ହେଇଯାଇଥାନ୍ତା ନା?
ମତେ ସେତେବେଳେ ଦରକାର ଥିଲା କିଛି ବି ମତେ ହବାର, ମତେ କରିବାର ଅଛି, କିଛି ବି ଗୋଟେ ଜବ୍ ମତେ ପାଇବାର ଅଛି, ତ ମୁଁ ସେଇ ହିସାବରେ କିଛି ଏତିକି ଦିନ ଭିତରେ ମୁଁ ସାରିପାରିବିନି ଜିଏସ୍, ମୁଁ ଜାଣି ମୁଁ ମତେ ଲାଗିଲା, ସେଥିପାଇଁକା ମୁଁ ସେଇ ହିସାବରେ ମୁଁ ପଢିଥିଲି।
ଥରେ ପଢିବାକୁ ଇଚ୍ଛା ହେଲାନି?
ନାଇଁ ସାର୍, ମୁଁ ପଢିନି।
ମାଇଣ୍ଡ ସେଟ୍ ଥିଲା କି ମୁଁ ପଢିବିନି, ସେଥିରେ ମୋ ଏନର୍ଜି ୱେଷ୍ଟ କରିବାର ନାହିଁ।
ନା। ନା, ମୁଁ କହିଲି ଯେତିକି ବି ମୁଁ ପଢିବି ସେତିକି କି ମଲ୍ଟିପୁଲ ଟାଇମ୍ ମୁଁ ରିଭିଜନ କରିବି। ରିଭିଜନ କଲେ ମତେ ସେତିକି ହେଲ୍ପଫୁଲ ହେବ। ପଲିଟି ପଢୁଛି, ପଲିଟିର ଯେତିକିଟା କୋଶ୍ଚିନ୍ ଆସିବ ସେତିକି ମୁଁ ଭଲ କରିପାରୁଥିବି। ଇକୋନୋମିକ ସର୍ଭେ ପୁରା ମୋର ପୁରା ପୁରା ଘୋଷି ଦେଇଥିଲି।
ଓକେ, ବଢିଆ। ତ ଏବେ ତ ଜିଏସ୍ ପାର୍ଟ ସରିଗଲା, ଆମେ ଏବେ ଆସିବା ଅଡିଟର ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। କେମିତି କଣ ଥିଲା ତା ପାଇଁ ପ୍ରିପାରେସନ?
ଆଜ୍ଞା। ସାର୍, ଏଇଟା ଗୋଟେ ମୋର ମିଷ୍ଟେକ୍ ହେଇଥିଲା କି 2023 ଯେତେବେଳେ ଫର୍ମ ଭରିଥିଲି, ସେତେବେଳେ ଥିଲା କି ଅଡିଟର ଯୋଉମାନେ ଦବା ପାଇଁ ଚାହୁଁଛନ୍ତି ମ୍ୟାଥ୍ସ ଏକ୍ଜାମ ଦେବେ କି ନାହିଁ, ଟିକ ୟେସ୍ ଓ ନୋ କରିବାର ଥିଲା। ତ ମୁଁ ସେଥିରେ ନୋ କରିଥିଲି କି ମୋତେ ମ୍ୟାଥ୍ସ ଏକ୍ଜାମ ଦବାର ନାହିଁ। ମୋର ସେଇ ମାଇଣ୍ଡରେ ସେଇଟା ଅଛି କି ମୁଁ ଅଡିଟର ଏକ୍ଜାମ ମାନେ ଅଡିଟର ପାଇଁକା ମ୍ୟାଥ୍ସ ଏକ୍ଜାମ ମୁଁ ଦେବିନି। ମୁଁ ସେଇଟା ଭାବିକି ମାଇଣ୍ଡରେ ରଖିଛି କି ମୋର ତ ମ୍ୟାଥ୍ସ ଏକ୍ଜାମ ନାହିଁ, ମୁଁ ଖାଲି ମୋତେ ମେନ୍ କେବେ ମୋତେ ଜିଏସ୍ ଉପରେ ହିଁ ବେଶୀ ଫୋକସ୍ କରିବାର ଅଛି, ଯେହେତୁ ଜିଏସ୍ରେ ମୁଁ ବହୁତ ୱିକ୍ ଥିଲି। ତ ମୁଁ ସେଇ ହିସାବରେ ମୁଁ ଜିଏସ୍ କୁ ଟାଇମ୍ ଦେଲି ବେଶୀ, ମ୍ୟାଥ୍ସ ଟୋଟାଲି ମୁଁ ପଢ଼ିନି। ଯେବେ ଆଡ଼ମିଟ୍ କାର୍ଡ଼ ଆସିଲା, 2 ଦିନ 3 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଆସିଲା, ସେତେବେଳେ ମୁଁ ଦେଖିଲି କି ମ୍ୟାଥ୍ସ ଏକ୍ଜାମ 29 ମାର୍ଚ୍ଚରେ ଅଛି। ମୁଁ କହିଲି, ଆରେ ମୁଁ ତ ମ୍ୟାଥ୍ସ ଏକ୍ଜାମ, ମୁଁ ତ ଭାବିଥିଲି ମୁଁ ଦେଇଥିଲି ଫର୍ମରେ କି ମୁଁ ମ୍ୟାଥ୍ସ ଏକ୍ଜାମ ଦେବିନି, ମୋର କେମିତି ଆଡ଼ମିଟ୍ କାର୍ଡ଼ରେ ଆସିଗଲା? ତାପରେ ମୁଁ ସେଇଠୁ ଆପ୍ଲିକେସନକୁ ଗଲି, ଯେଉଁ ଭରିଥିଲି ରେଜିଷ୍ଟ୍ରେସନ ଯେଉଁ ଆପ୍ଲିକେସନ, ସେଇ ଫର୍ମକୁ ଗଲି, ଦେଖିଲି ଆରେ ଏ ବର୍ଷ ସେଇଟା 2023ର ଥିଲା, 24ରେ ତ ଏମିତି କିଛି ଅପସନ୍ ହିଁ ନଥିଲା। ତ ମୁଁ ସେ ଭାବିଲି କ'ଣ କରିବି ଏବେ, ଯେହେତୁ ମୋର ମ୍ୟାଥରେ ଟିକେ ଷ୍ଟ୍ରଙ୍ଗ ଥିଲା। ତାପରେ ମୁଁ କ'ଣ କଲି, ପ୍ରିଭିୟସ୍ ଇୟର ଯାହା ବି କୋଶ୍ଚିନ୍ ଥିଲା ସେଇ 3 ଦିନରେ ସକାଳୁ ଖାଲି 2 ଆୱାର୍ସ 2 ଆୱାର୍ସ ଏମିତି ଖାଲି ଟିକେ ଦେଖିକି ଟିକେ ପ୍ରାକ୍ଟିସ୍ କରିଦେଉଥିଲି। ତାପରେ ମୁଁ ଭାବୁଥିଲି ମ୍ୟାଥ୍ସ ଏକ୍ଜାମ ଦେବିନି, ସେ ତା ପୂର୍ବ ଦିନ ଜିଏସ୍ ପାଇଁ ମୁଁ ଟିକେ ଯଦି ରିଭିଜନ କରିଦେଉଛି ତାହେଲେ ମୋର ଟିକେ ହେଲ୍ପଫୁଲ୍ ହେବ, ସେୟା ଭାବିକି। କିନ୍ତୁ ମୁଁ କହିଲି ନାଇଁ, ଦେଇଦେବା, ଦେଖିବା ଯାହା ହେଉଛି, ମୋତେ ତ ଅଡ଼ିଟର ପୋଷ୍ଟ ନେବା ନାହିଁ, ଫିର୍ ବି ମୁଁ ଦେଇଦେବି, ଏମିତି ଭାବିକି ଯାଇଥିଲି, ଏକ୍ଜାମ ଦେଇଥିଲି। ମୁଁ 62ଟା ଆଟେମ୍ପ୍ଟ କରିଥିଲି।
କ୍ୱାଲିଫାଏ ହେଇଗଲା?
ହଁ। ହେଇଯାଇଥିଲା।
ହଁ, ସ୍କିଲ୍ ଟେଷ୍ଟ ପାଇଁ କେମିତି?
ସ୍କିଲ୍ ଟେଷ୍ଟ ତ ଆପଣଙ୍କ ପରଚେସ୍ କରିଥିଲି ଆଜ୍ଞା, ଅନଲାଇନ୍।
Online Online।
Online କରିଥିଲି, ଆପଣ ରତିକାନ୍ତ ସାର୍ ପୁରା ସାରି ଦେଇଥିଲି।
Complete
ଯେତିକି ବି ଭିଡ଼ିଓ ଥିଲା ସବୁ କରିକି, ମୋ ପାଖରେ ଲ୍ୟାପଟପ୍ ଥିଲା, ତ ମୁଁ ନିଜେ ସେଥିରୁ ଦେଖିକି ପ୍ରାକ୍ଟିସ୍ କରିଥିଲି।
ହେଲ୍ପଫୁଲ୍ ହେଲା ଏକ୍ଜାମ?
ଆଜ୍ଞା, ବହୁତ।
ତ ଏବେ ପ୍ରିପାରେସନ ଜର୍ଣ୍ଣି ଆମର ସରିଗଲା। Thank you କାହା କାହାକୁ କହିବେ ଜର୍ଣ୍ଣିରେ?
ପ୍ରଥମେ ତ ମୋ ଫ୍ୟାମିଲିକୁ ଦେବି, ମୋ ବାପା, ମା, ଜେଜେ, ଜେଜେମା, ମୋ ଦାଦା, ଖୁଡ଼ି, ଭାଇ ଭଉଣୀ ସମସ୍ତଙ୍କୁ ଦେବି।
Joint family.
ଆପଣଙ୍କୁ ବି ଦେବି ସାର୍, ଆପଣଙ୍କ ରୋଲ୍ ବି ବହୁତ ବଡ଼ ପ୍ଲେ କରିଛି, କାହିଁକି ନା ମୁଁ ଯାହା ବି ଆଜି ଏଇଠି ଆପଣଙ୍କ ପାଇଁ ପହଞ୍ଚି ପାରିଛି, କାହିଁକି ନା ଆପଣଙ୍କ ଷ୍ଟ୍ରାଟେଜି ଭିଡ଼ିଓ, ଆପଣଙ୍କ କ୍ଲାସ୍ ମୋତେ ବହୁତ ହେଲ୍ପଫୁଲ୍ କରିଛି।
Thank you, thank you. ଆମେ ଏଇସବୁ ଜିନିଷ ଜାଣିଲେ ପିଲାମାନେ ଆଉ ଟିକେ ମୋଟିଭେଟେଡ୍ ହେଇପାରିବେ ଏ ଜିନିଷକୁ ନେଇକି, କାହିଁକିନା ବହୁତ ପିଲା
ପ୍ରିପାରେସନ ଜର୍ଣ୍ଣି ଭିତରେ ବାପା ମାଙ୍କ ସପୋର୍ଟ ତ ବହୁତ ଥିଲା।
ବହୁତ।
କାହିଁକି ନା ବାପା ମତେ କେବେ କେବେ ବି କିଛି କହିନାହାନ୍ତି। ଯେବେ ବି ମୁଁ ଯୋଉଥିପାଇଁ କି ବାପା ମତେ ଏଇଟା କରିବି, ମୁଁ ଏଇ ଏକ୍ଜାମ ଦେବି, କିଛି ନାହିଁ ତୁ କର, କିଛି କୁହନ୍ତିନି, ତୋର ଇଚ୍ଛା ଯୋଉଟା ହଉଛି କର। ଆଉ ମୋ ମା, ମାନେ ବୋଉ ଡାକେ, ସିଏ ତ ମାନେ ସବୁବେଳେ ମୋ ପାଖେ ପାଖେ ଥାଏ, ହଁ ତୁ ପଢ, ତୋର ହେଇଯିବ, ତୁ ଚିନ୍ତା କରନି। ସବୁବେଳେ ଭଗବାନଙ୍କୁ ଡାକୁଥାଏ, ମୋ ଝିଅର ହେଇଯାଉ, କେତେ କଷ୍ଟ କଲାଣି ହଉନି, ଏମିତି ସବୁବେଳେ ଡାକୁଥାଏ।
ତ ଏଇ ଭିତରେ ଆମେ ଡିଷ୍ଟ୍ରାକ୍ସନ କଥା ବି ତ ଡିସ୍କସନ କଲେ। ଡିଷ୍ଟ୍ରାକ୍ସନ କଣ ଆସୁଛି, ଯଦି ଏବେ ଆଗକୁ ଯୋଉମାନେ ପ୍ରିପାରେସନ କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ କିଛି ଟିପ୍ସ, ସେମାନଙ୍କୁ କଣ କହିବାକୁ ଚାହିଁବେ?
ସାର୍, ପ୍ରଥମେ ତ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖିବେ କି ଏକ୍ଜାମ କ'ଣ ଡିମାଣ୍ଡ କରୁଛି, କି କ'ଣ କ'ଣ ତମକୁ ପଢ଼ିବାର ଅଛି, କାହିଁକିନା ସିଲାବସ୍ ଏତେ ଅଛି ତ ତାକୁ ସାରିବା ଗୋଟେ ବି ବର୍ଷ ଭିତରେ ବି ପସିବଲ୍ ନୁହଁ। ତ ଫାଷ୍ଟ ଦେଖିବେ କି ପ୍ରିଭିୟସ୍ ଇୟର କ'ଣ କୋଶ୍ଚିନ୍ ଦେଖିବେ, କିଛିଟା ପ୍ରିଭିୟସ୍ ଇୟର ଦେଖିବେ କ'ଣ କୋଶ୍ଚିନ୍ ଏକ୍ଜାମ କ'ଣ ଡିମାଣ୍ଡ କରୁଛି, ସେଇ ହିସାବରେ ତମ ନିଜ ଷ୍ଟ୍ରାଟେଜି ନିଜେ ବନେଇବେ। ଯଦି କାହାକୁ ମେଣ୍ଟର ହିସାବରେ ନେବା ପାଇଁ ଚାହିଁବେ ନେଇପାରିବେ, କି ୟୁଟ୍ୟୁବ ଫଲୋ କରିପାରିବେ, କ୍ଲାସେସ୍ ଦେଖିପାରିବେ।
ଥ୍ରୁ ୟୁଟ୍ୟୁବ ବି ପ୍ରିପାରେସନ ବହୁତ ଭଲସେ ହେଇପାରିବ।
ବହୁତ ବଢିଆ ସେ ହେଇପାରିବ, ମତେ ତ ବହୁତ ହେଲ୍ପଫୁଲ କରିଛି। ଆଜ୍ଞା ସାର୍।
ତ
ପ୍ରିଭିୟସ୍ ଇୟର କୋଶ୍ଚିନ୍ ହିଁ ସବୁଠାରୁ ବଡ ରୋଲ ପ୍ଲେ କରୁଛି।
PYQ pattern ଆଗ ବୁଝି ନେବାର ଅଛି, ତାକୁ ପ୍ରାକ୍ଟିସ କରିବାର ଅଛି।
ସେଇ ହିସାବରେ କ'ଣ କ'ଣ କୋଶ୍ଚିନ୍ ଆସୁଛି ସେତିକି ହିଁ ମତେ ପଢିବାର ଅଛି, ଏତିକି ପଢିକି।
ତ ୟା ସାଙ୍ଗେ ପିଲାଙ୍କ ପାଇଁ ମକ୍ କେତେ ଇମ୍ପୋର୍ଟାଣ୍ଟ?
ମକ୍ ସାର୍ ବହୁତ, ମୁଁ ଟେକ୍ସଟ ବୁକ୍ରୁ ନେଇଥିଲି, ମକ୍ ସାର୍ ନେଇଥିଲି।
କେମିତି କଣ ଥିଲା?
ମକ୍ ବି ବହୁତ, କାହିଁକି ନା ଆମେ ତ ଘରେ ନିଜେ ଯେତେବେଳେ ଆମେ ଗୋଟେ ପଢୁଛନ୍ତି କି କିଛି MCQ practice କରୁଛନ୍ତି କିଛି, ସେଇଟା ହେଇଯିବ, କିନ୍ତୁ ଏକ୍ଜାମରେ ମାଇଣ୍ଡ ସେଟ୍ଟା ଟିକେ ଅଲଗା ଥାଏ। ତ ଆମକୁ ସେତିକି ଟାଇମ୍ ଭିତରେ, କାହିଁକିନା ଟାଇମ୍ ଲିମିଟ୍ ବହୁତ କମ୍ ଥାଏ, ଆମକୁ ସେତିକି ଟାଇମ୍ ଭିତରେ ପ୍ରିଲିମ୍ସ ପାଇଁ ଖାସ କରିକି ସେତିକି ଟାଇମ୍ ଭିତରେ ଆମକୁ ସଲ୍ଭ କରିବାର ଅଛି କୋଶ୍ଚିନ୍। ଯଦି ମକ୍ ନେଇଥିବା ତ ଆମର ଟାଇମ୍ ଦଉଛେ ମକ୍ରେ, ତ ଆମକୁ ସେଇଟା ବହୁତ ହେଲ୍ପ କରିବ କି ସ୍ପିଡିଟା ହେଇଯିବ।
ଓକେ, ସେଇ ଯୋଉ ଫ୍ଲୋଟା ପଳେଇ ଆସିବ।
ଫ୍ଲୋ।
ତେବେ ଲାଷ୍ଟ ଲାଇନ୍ ପିଲାଙ୍କ ପାଇଁ କିଛି ଦି ଲାଇନ୍ ଯଦି କିଛି କହିବାକୁ ଚାହିଁବେ ନିଜ ଏକ୍ସପିରିଏନ୍ସରୁ କି ଏମିତି କର, ଟେନସନ କିଛି।
ଆଜ୍ଞା ମୁଁ ତ ଟେକ୍ସଟ ବୁକ୍ ସୁପର କୋଚିଂରୁ ଟୋଟାଲ କ୍ଲାସ୍ ହିଁ ନେଇଥିଲି। ୟୁଟ୍ୟୁବ କ୍ଲାସ୍ କରିଥିଲି, ସ୍କିଲ୍ ଟେଷ୍ଟ ବି ମୋତେ ବହୁତ ହେଲ୍ପଫୁଲ୍ କରିଥିଲା। ଆପଣମାନଙ୍କୁ ଏଇଟା କହିବି କି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖନ୍ତୁ, ନିଜ ଷ୍ଟ୍ରାଟେଜି ନିଜେ ବନାନ୍ତୁ। ଯଦି ଦେଖୁଛନ୍ତି କୌଣସି ୟୁଟ୍ୟୁବର ବହୁତ ସାରା ଚ୍ୟାନେଲ୍ ଅଛି, super coaching text book super coaching classes ବି ଅଛି, ଆପଣ ଦେଖନ୍ତୁ, ଫଲୋ କରନ୍ତୁ।
ଯୋଉଠି ଟ୍ୟୁନିଂ ଯୋଉଠି ଟ୍ୟୁନିଂ ବସୁଛି, ଯୋଉଠି ଆପଣ ସେଟଅପ୍ରେ ପଢି ପାରୁଛନ୍ତି, ସେ ଜିନିଷକୁ ନିହାତି ପ୍ଲାନ୍ କରନ୍ତୁ। ଏମିତି ନୁହଁ କି ଗୋଟେ ଜାଗାରେ ପୁରା ରିଜିଡ୍ ହେଇକି ରହିବି ଯିବେ ଆପଣମାନେ। ତ ନିହାତି ଯୋଉଠି ଆପଣ ଟ୍ୟୁନିଂ ବସୁଛି, ସେଇ ଜିନିଷ ସାର୍ ପ୍ରିପାରେସନ୍ କରନ୍ତୁ, ଦେଖନ୍ତୁ, କନେକ୍ଟ ହୁଅନ୍ତୁ, PAQ ହେଉଛି କି ନାହିଁ ତାକୁ ଫୋକସ୍ କରନ୍ତୁ। ଏଇଟା ହିଁ ଆମେ ଯଦି କ୍ରକ୍ସ ଦେଖିବା ତ ଅଲ୍ଟିମେଟଲି ଜେଜେଙ୍କର ଶେଷ ଆଶା ଥିଲା ନାତୁଣୀ ସରକାରୀ ଚାକିରି କରିବ, ଆଉ ଆଜି କରିନେଲେ ନାତୁଣୀ ସରକାରୀ ଚାକିରି। ଆଗକୁ ନିହାତି ନାତୁଣୀର ସେ ଗୋଟେ ଆଶା ରହିବ କି ମୁଁ ଆଉ ବଡ଼ ଜବ୍ କରେ। ଜେଜେ ଉପରେ ଥାଇକି ଆଉ ଖୁସି ହୁଅନ୍ତୁ। ଘରକୁ ତ ଗର୍ବିତ କରେଇଲେ ହିଁ କରେଇଲେ, ବଟ୍ ନିଜ ପାଇଁ ଗୋଟେ ଷ୍ଟ୍ରେନ୍ଥ ବନିବା ଆଉ ଛୋଟ ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ବନିବା ଆଉ ଆପଣମାନଙ୍କ ପାଇଁ କିଛିଟା ଜର୍ଣ୍ଣି ସେୟାର କରିବା, ବାପା ମାଆଙ୍କ ମୁହଁରେ କିଛି ହସ ଫୁଟେଇ ଦେବା, ଏଇଟା ତ ନିହାତି ଏମ୍ ରହିଲା ରଚନାଙ୍କର। ଆଶା କରୁଛି ଆପଣମାନଙ୍କର ବି ସେମିତି ଏମ୍ ଆଉ ଥିମ୍ ରହିବ ଜୀବନକୁ ନେଇକି। କେବଳ ପରୀକ୍ଷା ଶେଷ ଠିକଣା ନୁହଁ କିମ୍ବା ପରୀକ୍ଷା କ୍ଲିୟର କରିବା ଏତେ ବି ପାହାଡ଼ ଚଢ଼ିଲା ଭଳିଆ କଠିନ ନ ହେଲା ଭଳିଆ ଆମକୁ ଡେଡିକେସନ୍, ଡିଟର୍ମିନେସନ୍ ଦେବାକୁ ପଡ଼ିବ। ତ ଏଇ ଜର୍ଣ୍ଣିରୁ ଆପଣମାନେ କ'ଣ ଶିଖିଲେ, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। Thanks two ରଚନା, ଯିଏକି ଆସିକି ଷ୍ଟୋରି ସେୟାର କଲେ।
Thank you sir.
ତ ଆମେ ଭଗବାନଙ୍କ ପାଖରେ କାମନା ରଖିବୁ କି ରଚନା ଆଉ ଆଗକୁ ଯାଆନ୍ତୁ। ଗ୍ରୁପ ବି ର ଯୋଉ ଇଚ୍ଛା ଥିଲା, ସେ ଛାତ ଉପରେ ଯୋଉ ମନ ଟିକେ ହାଲକା ଦୁଃଖ ହେଲା, ସେ ଦୁଃଖ ଦୂର ହେଇକି ଜଲ୍ଦି ହିଁ ଏଇ ଯୋଉ ଆଟେମ୍ପ୍ଟ ଆସୁଛି, ସେ ଗ୍ରୁପ ବି ଜଏନ୍ କରନ୍ତୁ, ଗ୍ରୁପ ବି ଜବ୍ ପାଆନ୍ତୁ। ବଟ୍ ଆଉ ବି ଇଚ୍ଛା ରହିବ କି ଗ୍ରୁପ ଏ ଯୋଉ ଇଚ୍ଛା ଅଛି, ଆମେ ଟିକେ ଆଗରୁ ଡିସ୍କସନ କରୁଥିଲେ, ସିଏ ବି ହେଇଯାଉ। ପୁଣି ଆଉ ଥରେ ଦେଖା ହେବା।
Thank you.
ପୁଣି ଆଉ ଥରେ ପିଲାମାନଙ୍କୁ ଆମେ ଇନ୍ସପାୟାର କରିବା ଡିଫରେଣ୍ଟ ଡିଫରେଣ୍ଟ ୱେରେ। ସୋ ଚାଲନ୍ତୁ, ଏତିକିରେ ସେସନଟାକୁ ଆମେ ରଖିବା। ଜୟ ଜଗନ୍ନାଥ, thank you.
Thank you sir.